ଭିତରେ ଏସିରେ ରହିହେଉନି, କାହିଁକି ଦେହଟା ଠିକ୍ ନାହିଁ। ପାଣି ବୋତଲ ବି ନେଇକି ଆସିଛି ସାଙ୍ଗରେ ଗୋଟେ, ବାସ୍। ଆରେ ଝିଅ କିଏ ଏ ପଛପଟେ ଦେଖି ଫଟୋ ଉଠେଇଲା, କେମିତି ଆଁ କରୁଛି। ଏ ଭଗବାନ, ଏ ପ୍ରଭୁ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Jyotirana blog. ତ ସମସ୍ତଙ୍କୁ ଆଜି ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ଇଏ ଥିଲା ବର୍ଷା ପାଗ। କ'ଣ ନା ବର୍ଷା ପୁରା ଭିଜା ଭିଜା ବର୍ଷା ହେଉଛି, ଆଡ଼େ ହେଉଛି ହେଉନି। ତାପରେ ମୋ ଦେହଟା ବି ପୁରା ଖରାପ ହେଇଛି। କ'ଣ ନା ଥଣ୍ଡା ଟିକେ ହେଇଗଲା। କାହିଁକି ନା ଘର ପାଣି, ଭୁବନେଶ୍ୱର ପାଣି ଏକାଠି ଲାଗୁ ଘର ପୁରା ଥଣ୍ଡାଟା ଜୋର ହେଇଛି। ତାପରେ ଆଜି ବି ଖାଇବାଟା କିଛି କରିନଥିଲି। କ'ଣ ନା ଏଇ ସାଇବାବା ମନ୍ଦିରରେ ଖାଇବାଟା ହେଉଥିଲା, ଅନ୍ନପ୍ରସାଦ ହେଉଥିଲା। ସେଠି ଖାଇକି ଆସିଲି। ଅରୁଆ ଡାଲମା ହେଇଥିଲା, ଖଟା ହେଇଥିଲା। ଖାଇଦେଇକି ଆସିଲି। ଆସିକି ଦେଖିଲା ବେଳକୁ ଭୋକ ଲାଗିଲା। ତ ଆପଣ ଜାଣିଥିବେ, ମୁଁ ତ ଭୋକ ବିନା ସହିପାରେନି। ତ ଯାଇକି ଦୋକାନ ଗୋଟେ ଫଟାଫଟ ମ୍ୟାଗି ନେଇ ଆସିଲି। ମ୍ୟାଗି ଆଣିକି ଠିକ୍ ଗୋଟାଟି କରିଦେଲି, ଆଳୁ, ପିଆଜ, ବିନ୍ ପକେଇକି ଟିକେ ମ୍ୟାଗିଟା ପୁରା ରେଡ଼ି କରିଦେଲା। ଆପଣ ଦେଖିବେ ମ୍ୟାଗି ହେଇଗଲା। ତ ରାତିକି ଦେଖିବା କ'ଣ ହେଉଛି, କ'ଣ ଟିକେ କରି ଖାଇଦେବା ରାତିକି। ମ୍ୟାଗି ନେଇ ଆସିକି ଯେମିତି ମ୍ୟାଗି ବି ରେଡ଼ି ହେଇଗଲା। ଭୋକ ଲାଗୁଛି ନା, ମୁଁ ଭୋକ ସହିପାରେନି। ଯାହା ହଉ ଯେତିକି ଖାଇଦେବି ସେଠି, ଯାହା ହଉନା କାହିଁକି। ରୁମ୍ରେ ମୋର ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଆସିଯାଇଛି, ତାହେଲେ ରାତିରେ ଗରମ ଲାଗୁଥିଲା, ସେ ଷ୍ଟାଣ୍ଡ ଫ୍ୟାନ୍ଟା ସାରି ଦେଇଛି, ବହୁତ ଥଣ୍ଡା ଲାଗୁଛି। ଏଇଟା ଲକ୍ ଫିଟିଂ ହେବ। ଲକ୍ ଫିଟିଂ ହେଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆଗେ କ'ଣ ନା ମ୍ୟାଗି ଖାଇବେ। ମ୍ୟାଗି ଖାଇସାରିକି ଯିବା ଆଜି କେଉଁଠି ନା ମାର୍କେଟରେ ହାଟ ଥିଲା, ହାଟକୁ ଟିକେ ଯିବା, କ'ଣ ପନିପରିବା ଆଣିବା, ଖାଇବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ତ ମ୍ୟାଗି ରେଡ଼ି ହେଇଗଲି। ଯଦି ଆପଣମାନେ ଖାଇ ଇଣ୍ଟରେଷ୍ଟେଡ଼ ଅଛ, ଫଟାଫଟ ମାଡ଼ି ଆସ। ଆଗ ମ୍ୟାଗି ଖାଅ, ତାପରେ ଦେଖିବା କ'ଣ। ମ୍ୟାଗି ଖାଇବ ଇପି ନୁହଁ, ମ୍ୟାଗିକି ଯିବା ବୁଲିକି ଖାଇବା, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆଗ ଖାଇଦିଅ, ପେଟ ଥଣ୍ଡା ହେବ, ତାପରେ ମୁଣ୍ଡ ଥଣ୍ଡା ହେବ। ଥଣ୍ଡାଟା ଜୋର ହେଇଛି, ସେଥିଲାଗି କିଛି ଭଲ ଲାଗୁନି। ଆଗ ମୁଣ୍ଡଟା ଥଣ୍ଡା ହେଇଯାଉ, ପେଟଟା ଥଣ୍ଡା ହେଇଯାଉ, ତାପରେ ଦେଖିବା। ଗ୍ୟାସଟା ବନ୍ଦ କରିଦେବା, ଆଗ ପେଟ ଥଣ୍ଡା ସବୁ, ତାପରେ ଦେଖିବା କ'ଣ ହେଉଛି। ପୁରା ରେଡ଼ି, ଟେଷ୍ଟି, ଆଉ ୱାଓ, ହେଇଗଲା ମୋର ନାସ୍ତା ରେଡ଼ି, ମ୍ୟାଗି। ଆପଣମାନେ ବି ମ୍ୟାଗି ଖାଆନ୍ତୁ। ମ୍ୟାଗି ଖାଇବାରେ କ'ଣ ପରବ ଅଛି ଆଜ୍ଞା? ଚାମଚଟା କିଏ ନେଇଗଲା କି? ଫଟାଫଟ ବସି ପଡ଼ିଆ, ମ୍ୟାଗିଟା ମାଡ଼ା କଥା, ଯାହା ହେଲେ ଚଳିବ। ଭୋକ ଲାଗୁଥିଲା ନା, ଖାଇନଥିଲି। ପୁରା ରେଡ଼ି ଅଛି, କହିଲେ ନ ସରେ। ମୋ ଅବସ୍ଥା ପୁରା, ହାଲତ ପୁରା କେତେ ଖରାପ। ଆସି ପହଞ୍ଚିଲେ କେଉଁଠି ନା ରସୁଲଗଡ଼ ବିଶାଲ ରଜ ମାର୍କେଟ ନା, ସେଥିଲାଗି ଦୋଳି ଖେଳ ଚାଲିଛି, ଆପଣ ଦେଖୁଥିବେ। ଏଟା ବିଶାଲର ବିଜନେସ୍ କରିବା ନୂଆ ତରିକା, ବୁଝିପାରିଲେ? ଦୋଳିଟା ଆଗରେ କ'ଣ ଦୁଇଟା ବାଉଁଶ ପୋତିକି ଟଙ୍ଗେଇ ଦେଲେ, ବାସ୍ ଦୋଳି ଖେଳିଲେ। ଭିତରେ ମାର୍କେଟିଂ ବି ପୁରା ଭିତରେ ବସିଗଲେ। ଜିନିଷ ଆଜି ଭଲ ରେଟ୍ରେ ମିଳୁଛି। ଯେହେତୁ ଦେହଟା ଭଲ ଲାଗୁନି ତ ଏସିରେ ଯିବାକୁ ଇଣ୍ଟରେଷ୍ଟେଡ଼ ନାହିଁ, ସେଥିଲାଗି ମୁଁ କାର୍ ଭିତରେ ବସି ପଡ଼ିଛି। ଆଉ ଏସିଟା ସାର୍ ଲଗେଇଥିଲେ ମନା କରିବାକୁ କ'ଣ କହିବି। ଆଉ ଦେହଟା ବି ପୁରା ଜମା ଭଲ ଲାଗୁନି। ରାତିରେ ରୋଷେଇ କରିବି ଆଜି। ଅଛନ୍ତି ଜଣେ ମେସ୍ ଆକାଉଣ୍ଟାଣ୍ଟ, ଭାବିଛି ତାଙ୍କ ଘରକୁ ଯାଇ ଖାଇଦେବି, ସେଥିଲାଗି ଦେହଟା ଭଲ ଲାଗୁନି। ମେଡ଼ିସିନ ଆଣିଛି, ବଟ୍ ପାରାସିଟାମଲ୍ କେହି ଦେଉନାହାନ୍ତି। ସମସ୍ତେ କହୁଛି ପାରାସିଟାମଲ୍ ଦିଅ, ପାରାସିଟାମଲ୍ କେହି ଦେଉନାହାନ୍ତି। ଖାଲି ଏଇଟା ସେଇଟା ଅଗଡ଼ ବଗଡ଼। ଠିକ୍ ଅଛି, ଦେଖିବା, ରାତିଟା ତ ଖାଇବା ତ, କାଲିକି ଦେଖିବା, ଯଦି ଭଲ ନହେଲା ଅଲଗା କ'ଣ ମେଡ଼ିସିନ ଆଣିବା, ନାଇଁ ତ ଛୁଟି କରିଦେବା। ଠିକ୍ ଅଛି। ତ ଆଜି ତ ହେଇଗଲା ଗୁରୁବାର ନା ସରି ବୁଧବାର, ଗୁରୁ ଶୁକ୍ର 2ଟା ଦିନ ରହିଲା। ଆଉ 2ଟା ଦିନ ପରେ ଗାଁକୁ ଗଲେ ରଜକୁ ଦେଖିବା କ'ଣ ହେଉଛି। ଟିକେ ଯଦି ମେଡ଼ିସିନ ଟିକେ ନେଇ ଆସିବା, ଭଲ ମେଡ଼ିସିନ, କାହିଁକିନା ଥଣ୍ଡା ଜ୍ୱର ହେଇନଥିଲା କେବେ ହେଲି। ତାପରେ ପାଣି ଚେଞ୍ଜ ହେଉଛି। ତାପରେ ଘର ସେଠି ଆମର କ'ଣ ଆକ୍ୱାଗାର୍ଡ଼ ସିଷ୍ଟମ୍ ନାହିଁ ବୋଲି ଆମେ ସାଇ ମନ୍ଦିର ପାଖରୁ ପାଣି ଆଣୁଛୁ। ପାଣି ଆଣିକି ସେଠି ପିଇବାକୁ ପଡ଼ୁଛି ଥଣ୍ଡା ପାଣି ଟିକେ। ତାପରେ ଧରିଦେଲା ଆଉ କହିଲେ ନ ସରେ ବାପା। ଥଣ୍ଡା ଯାହାକୁ ହେଇଛି ସେ ଜାଣିଥିବ, ଜ୍ୱର ହେବ ଦୁସରା କଥା, ଥଣ୍ଡା ଯାହାକୁ ହେଇଛି ନା ସେ କହିଲେ ତା ମାନେ ମଥା ଘୁରିଯିବ। କ'ଣ କରିବା ଆଉ ଭାଇ, ଏଇ ତ ଜୀବନ। ଆଉ ଚାଲୁ ଦେଖିବା ନା କ'ଣ କୁହନ୍ତି ଆପଣମାନେ? ଆପଣ ଆସନ୍ତୁ ବିଶାଲ, ସେଠି କ'ଣ କେତେ ପରସେଣ୍ଟ, 50% ଡିସକାଉଣ୍ଟ ଅଛି। ବିଶାଲ ମେଗା ମାର୍କେଟ, ରସୁଲଗଡ଼ର ଲେଫ୍ଟ ସାଇଡ଼୍। ପିଲାମାନେ ଦୋଳି ଖେଳିବା ବି ଇଣ୍ଟରେଷ୍ଟେଡ଼ ବହୁତ ଅଛନ୍ତି, ଦେଖିପାରୁଥିବେ। ଆଉ ଦେଖିବା କ'ଣ ହେଉଛି। ଏବେ ଯିବା କେଉଁଠି ନା ଇସ୍କନ ମନ୍ଦିର ଟିକେ ଯିବା, ବୁଲି ଦେଇକି ଆସିବା। ତାପରେ ସାଇ ମନ୍ଦିର ତ ଆପଣ ଦେଖି ନଥିଲେ ମୁଁ ଆପଣଙ୍କୁ ଦେଖେଇଦେବି କେତେବେଳେ ଗୋଟେ ବ୍ଲଗ୍ କରିକି। ଇସ୍କନ ଯିବା। ଫାଇନାଲି ଗାଇଜ୍, ଖାଇବା ପିଇବା ସରିଲା। ଏଇଟା ଥିଲା ପୁରା ଟେଣ୍ଟ ରେକର୍ଡ଼, କେତେ ଲୋକ ସାରା।
ଗେଟ୍ଟା ଥିଲା ରିସେପସନ୍ଟା। ଖିଆ ପିଆ ଶେଷ। ଏବେ ଯିବା କେଉଁଠି ନା ବାହାରକୁ ଯିବା। କ'ଣ ପାଇଁ ନା ଖାଇବା ସରିଲା, ଭିତରେ ଏସିରେ ରହିହେଉନି, କାରଣ ଦେହଟା ଠିକ୍ ନାହିଁ। ପାଣି ବୋତଲ ବି ନେଇକି ଆସିଛି ସାଙ୍ଗରେ ଗୋଟେ। ବାସ୍, ତା ରୁମ୍ଟା କେମିତି ବାସ୍ ହେଇଛି ନା କ'ଣ କଲି। ଏବେ ଆସିଲି କେଉଁଠି ନା ପାର୍କରେ ବସିବା ପାଇଁ। ଏଟା ପାର୍କଟା ହେଇଥିଲା, ସେଥିଲାଗି ଟିକେ ଆସିକି ବସି ପଡ଼ିଲି। କ'ଣ ନା ସୁଟ୍ କରିବି, ବନ୍ଧୁକ ସୁଟ୍ କରିବି। ବାସ୍ ବାସ୍, ଦେଖିବା, ବନ୍ଧୁକ ସୁଟ୍ ଚାଲିଛି।
ତାକୁ ଡାକେ।
ଆପଣ ଦେଖୁଥିବେ, ସେଠି ସୁଟ୍ ଚାଲିଛି। ପିଲାଦିନ କଥା ମନେ ପଡ଼ିଲେ କୌଣସି ନା ଗେମ୍ ଖେଳ ଏଇଟା ଆପଣ ଜାଣିଥିବେ, ରିଙ୍ଗ ଖେଳ। ରିଙ୍ଗ ଏଠି ଖେଳ ହୁଏ। ବହୁତ ପଇସା ଖର୍ଚ୍ଚ ହେଇଛି, 5-7 ଲକ୍ଷ ଟଙ୍କା ଗୋଟେ ପାର୍ଟିରେ ଖର୍ଚ୍ଚ ହେଇଥିବ। ପୁରା ଥିଲା ତା ବ୍ୟାକଗ୍ରାଉଣ୍ଡଟା ନୁହଁ, ଫ୍ରଣ୍ଟଟା, ତା ଭିତର ଲୁକ୍ଟା ଏଇଟା ଅଛି। କୃଷ୍ଣା କମ୍ପ୍ଲେକ୍ସ ଭକ୍ତରାମ କଂଗ୍ରେସ ଦେଖିଲେ ନା, ପୁଣି ଦେଖାହେଲା ଭାଲୁ ସହିତ। ତା ଭାଲୁ ସେଠି ଡ୍ୟାନ୍ସ କରୁছে, ମୁଣ୍ଡ ଖରାପ କହିଲେ ନ ସରେ। ଏବେ ଖାଇବା ପିଇବା ସରିଲା। ବହୁତ ପ୍ରକାର ଆଇଟମ୍ ହେଇଥିଲା ଭେଜ୍ ଉପରେ। ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା, ତାଙ୍କର ଜନ୍ମଦିନ ପାର୍ଟି ଥିଲା, ମାନେ ବାର୍ଥଡେ, ଖାଣ୍ଟି ଓଡ଼ିଆରେ କହନ୍ତି ଜନ୍ମଦିନ। ଖିଆ ପିଆ ସରିଲା। ବର୍ତ୍ତମାନ ଟାଇମ୍ ହେଇଗଲା 10:30। କଟକରୁ ବାହାରି କେଉଁଠି ନା ତ୍ରିଶୂଳିଆ ଯିବି, ହଂସପାଳ ପୁରୀ କେନାଲ ରୋଡ଼। ଗାଡ଼ି ପାର୍କିଂରେ ଥିଲା। ଏବେ ତ ଟାଇମ୍ ହେଇଗଲା, ଯିବା କୁଆଡ଼େ? ଶୋଇବା। ନିଦ ଲାଗିଲେ ଘରେ ପହଞ୍ଚିଯିବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା କି କ'ଣ କରିବା ଭାବିବା ନା କ'ଣ କହୁଛି ସାଙ୍ଗ। ଥଣ୍ଡାଟା ତ ଛାଡ଼ୁନି ଆଉ, ଭାରି ଅବାଗିଆ ଲାଗୁଛି ଆଉ। ବାସ୍ ବାସ୍, ଏଇ ତ ଜୀବନ। ଦକ୍ଷିଣୀ ପବନରେ ବାଇ ପୁରା ଜାଳିବ କେରେ କେରେ। ଏବେ ଟାଇମ୍ ହେଇଗଲା 12:30 ରାତି। ଆସି ପହଞ୍ଚିଲେ ରୁମ୍ରେ। ଦେଖିବା କ'ଣ ଖିଆ। ଏବେ ତ ଖାଇଦେଇକି ଆସିଥିଲେ, କିଛି ନାହିଁ ଖାଇବା। ଖାଇବା ପିଇବା ପୁରା ସରିଯାଇଥିଲା। ନିଦ ଲାଗିଲେ ପ୍ରବଳ ଜୋର ବସିକି ସେ ଫ୍ୟାନ୍ଟା ସାଥ ଦେଇକି ତା ଲଗେଇଦେବା, ଫ୍ୟାନ୍ଟାକୁ ଏଇଠି ବାନ୍ଧିଦେବା। ନିଦ ଲାଗିଲାଣି ତ ଦେଖିପାରୁଥିବେ, ଫଟୋ ଉଠେଇଲା ବେଳେ ପଛପଟେ ଗୋଟେ ଆସିକି ଫଟୋ ସାଇଡ଼୍ରେ ହେଇଛି। ସେମିତି କିଛି ନାହିଁ ଇଣ୍ଟେକ୍ସନ୍ କି ଗୋଟେ ପଛପଟେ ପଳେଇ ଆସିଛି। ଛାଡ଼ ସେ କଥା। ତା ପାର୍ଟିରେ ଭଲ ବି ଖାଇବା ପିଇବା ହେଇଥିଲା, ଆଇସ୍କ୍ରିମ୍ଟା ଲଗେଇକି ବହୁତ ପ୍ରକାର ଜିନିଷ ହେଇଥିଲା। ମାନେ ଗୋଟେ ଜିନିଷ ଦେଖ, ଜନ୍ମଦିନ ମାନେ ବଡ଼ ଲୋକିଆ ପାଳୁଛନ୍ତି କେଉଁଠି ନା ମଣ୍ଡପରେ। ଏତେ ଟଙ୍କା ସେ ମଣ୍ଡପର ଚାର୍ଜେସଟା ମୁଁ ଭାବୁଛି ବୋଧେ 1 ଲାଖ୍ରୁ କମ୍ ହେଇନଥିବ। ବଟ୍ ଖାଇବା ପିଇବା ବହୁତ ଟେଷ୍ଟି କରିଥିଲା। ପୁରା ଭେଜ୍ ଉପରେ ପୁରା ବହୁତ ପ୍ରକାର ଆଇଟମ୍ ହେଇଥିଲା, ଆଇସ୍କ୍ରିମ୍ ଲଗେଇ ବହୁତ ପ୍ରକାର ଆଇଟମ୍ ହେଇଥିଲା। ଖିଆ ପିଆ ସରିଲା ତ ବାହାରିକି ଆସିଲୁ। ଏବେ ନିଦ ବି ଲାଗିଲାଣି, ଶୋଇ ବି ଯାଉଛି ବହୁତ ଜୋର। ଆପଣ ଶୋଇପଡ଼ନ୍ତୁ ସମସ୍ତେ, ଗୁଡ଼୍ ନାଇଟ୍। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ବାଇ, ଟେକ୍ କେୟାର।